କଳାହାଣ୍ଡି ଦାନ ମାଝୀର ଘଟଣା ପୁନରାବୃତ୍ତି ଦେଖିବାକୁ ମିଳିଛି ପୁଣି ଜଗତସିଂହପୁର ଜିଲ୍ଲା କଣ୍ଟିଲୋ ଅଞ୍ଚଳରେ। ମିଳିଲାନି ଆମ୍ବୁଲାନ୍ସ, ଶୁଣିଲେନି ମେଡିକାଲ କର୍ତ୍ତୃପକ୍ଷ। ଶେଷରେ ସ୍ତ୍ରୀର ମଲା ଶରୀରକୁ ଟଲିରେ ବୋହି ବୋହି ନେଲା ବୃଦ୍ଧ ସ୍ୱାମୀ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ କଣ୍ଟିଲୋ ଅଞ୍ଚଳର। ସେହି ଅଞ୍ଚଳର କଣ୍ଟିଲୋ ଗ୍ରାମର ଅଶୋକ କୁମାର ଭୋଇ ତାଙ୍କ ସ୍ତ୍ରୀର ଛାତି ଯନ୍ତ୍ରଣା ହେବାରୁ ସେ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁବରଣ ହୋଇଥିଲା। କିନ୍ତୁ ବୃଦ୍ଧ ସ୍ୱାମୀ ଜଣକ ପାଖରେ ନିଜ ସ୍ତ୍ରୀକୁ ଘରକୁ ଅନ୍ତିମ ସଂସ୍କାର ନିମନ୍ତେ ନେବାକୁ ସମ୍ବଳ ନଥିଲା। ହେଲେ ମେଡିକାଲ କର୍ତ୍ତୃପକ୍ଷ ତାଙ୍କ ସ୍ତ୍ରୀ ଶବକୁ ନେବା ପାଇଁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ନ କରିବାରୁ ବାଧ୍ୟ ହୋଇ ଶେଷରେ ବୃଦ୍ଧା ଜଣକ ନିଜର ସ୍ତ୍ରୀର ଶବକୁ ଏକ ଟଲି ସାହାଯ୍ୟରେ ବୋହିକି ନେଉଥିବା ଦୃଶ୍ୟ ଏବେ ସମଗ୍ର ଅଞ୍ଚଳରେ ଏବେ ନିନ୍ଦାର ବିଷୟବସ୍ତୁ ପାଲଟିଛି। ଅନ୍ୟପଟେ ଯେଉଁଠି ଏଭଳି ପରିସ୍ଥିତିରେ ସରକାରଙ୍କ ପକ୍ଷରୁ ବିଭିନ୍ନ ସାହାଯ୍ୟ ସହଯୋଗର ବ୍ୟବସ୍ଥା ରହିଥିବା ବେଳେ କିନ୍ତୁ ଏହାକୁ ଠିକ୍ ଭାବରେ କାର୍ଯ୍ୟ କରୁନାହାନ୍ତି କିଛି ପ୍ରଶାସନିକ ଅଧିକାରୀ। ତେବେ ଏହି ଘଟଣାକୁ ନେଇ ଏବେ ସମସ୍ତ ଜିଲ୍ଲାରେ ଏବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଭାଇ, କ'ଣ ଏମିତି ହେଲା? ଆପଣ ଏମିତି ଟଲିରେ ନେଇକି ଯାଉଛନ୍ତି ଶବ, ଏମିତି ଆପଣ ଡେଡ଼୍ ବଡ଼ି, ଅସୁବିଧା କ'ଣ ହେଇଛି ଆପଣଙ୍କର?
ରାତିରେ ପୁରା ଏମିତି ହାର୍ଟ ଚୋକ୍ କରିଗଲା ଏମିତି ହେଇଛି। ରାତିରେ 2ଟା ଠେଇଁ ଉଠିଲା ବେଳକୁ ଇଏ କରିକିରି ପାଣି ଟିକେ ଦେଲୁ। ଦେଲା ବେଳକୁ 108କୁ ଫୋନ୍ କଲି ଯେ ଆସିଲା ବେଳକୁ ଦେଖିଲା ବେଳକୁ ଏଠି ମରିଛି ଆଉ।
ନାଇଁ, ମେଡ଼ିକାଲ କର୍ତ୍ତୃପକ୍ଷ ଆପଣଙ୍କୁ ଆମ୍ବୁଲାନ୍ସର କିମ୍ବା କୌଣସି ଗାଡ଼ିର ସୁବିଧା କରିନାହାନ୍ତି?
ଆଣିକି ଆସିଛନ୍ତି କିନ୍ତୁ
ନାଇଁ, ଯେତେବେଳେ ଡେଡ଼୍ ବଡ଼ି ଯିବା କଥା, ସେତେବେଳେ ନିୟମ କହୁଛି ଡେଡ଼୍ ବଡ଼ି ଏମିତି ଟଲିରେ ଯିବା କଥା ନୁହଁ। ତ ଆପଣ ଏମିତି ଟଲିରେ ନେଇକି ଯାଉଛନ୍ତି, ମେଡ଼ିକାଲ କର୍ତ୍ତୃପକ୍ଷ କିଛି ଦାୟିତ୍ୱ ନେବା ଦରକାର।
ସେ କହିଲେ ତ ଆମେ ତ ଆଣିକିରି ଛାଡ଼ିଲୁ, ତାପରେ ତମେ
ତାପରେ ସେ କହିନାହାନ୍ତି କେମିତି ଡେଡ଼୍ ବଡ଼ି ଘରକୁ ଯିବ?
ଏଠି ସେଠି ନାହିଁ, ଏଠି ସେ ସଂସ୍ଥା ନାହିଁ।
ଆପଣ ଦେଖନ୍ତୁ, ଇଏ ଗୋଟେ ମଣ୍ଡା ସେ ହସ୍ପିଟାଲ, ଗୋଟେ ଭଲ ହସ୍ପିଟାଲ ଯାହାକୁ କହୁଛୁ ଆମେ। ସେଠି ବର୍ତ୍ତମାନ ଡେଡ଼୍ ବଡ଼ି, ଆମର ଗାଁର ଜଣେ ଲୋକ, ତାଙ୍କର ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ସେ ରାତିରେ କାଲି ଆମ୍ବୁଲାନ୍ସରେ ଆଣିକି ଆସିଥିଲେ, କିନ୍ତୁ ପର ମୁହୂର୍ତ୍ତରେ ତାଙ୍କର କୌଣସି ସୁବିଧା କରାଇନାହାନ୍ତି ମେଡ଼ିକାଲ କର୍ତ୍ତୃପକ୍ଷ, ଯାହାଫଳରେ ସେ ଡେଡ଼୍ ବଡ଼ିକୁ ଏଇ ଟଲିରେ ନେଇକି ଯାଉଛନ୍ତି। ଅତ୍ୟନ୍ତ କରୁଣ ଅବସ୍ଥା, ଅତ୍ୟନ୍ତ ଦୁଃଖଦାୟକ ଅବସ୍ଥା। ଏଥିପାଇଁ ସରକାରଙ୍କ ନଜର ରହିବା ନିହାତି ଆବଶ୍ୟକ।
ଜଗତସିଂହପୁର ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।